ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଏବେ ବାଜିଛି ସକାଳର 9:30। ତ ମୁଁ ଆସିଲି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର କାଲି ନାଇଟ୍ ସିଫ୍ଟ ଥିଲା, ସେ ସକାଳେ 7:30ରେ 8ଟାରେ ଆସି ପହଞ୍ଚିଲେ। ତ ତାଙ୍କର ଫରମାଇଶ କି ମୋ ପାଇଁ ଟିକେ ସ୍ୟାଣ୍ଡୱିଚ୍ ବନା ବୋଲି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ବନେଇ ଦେଉଛି। ତ ମୁଁ ସେଇ ସ୍ୟାଣ୍ଡୱିଚ୍ର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ମୋ ସ୍ୟାଣ୍ଡୱିଚ୍ର ପ୍ରିପାରେସନ୍। ଆପଣମାନେ ମଧ୍ୟ ତ ଘରେ ବହୁତ ଭେରାଇଟିର ସ୍ୟାଣ୍ଡୱିଚ୍ ବନାଉଥିବେ। ଏଇଟା ମୋର ନିଜର କ୍ରିଏଟ୍ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, keep going and subscribe my channel. ଚାଲନ୍ତୁ ଦେଖିବା ସ୍ୟାଣ୍ଡୱିଚ୍ର ପ୍ରିପାରେସନ୍। ଚାଲନ୍ତୁ ମୁଁ କହୁଛି ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି। କିଛି କାକୁଡ଼ି ନେଇଛି, କିଛି ପିଆଜ ନେଇଛି, କିଛି କ୍ୟାବେଜ୍ ନେଇଛି, ଆଉ କିଛି କର୍ନ, ଟମାଟୋ, କିଛି ବଟର୍ ଆଉ ମଜରେଲା ଚିଜ୍ ଯେଉଁଟାକି ମୁଁ ଗ୍ରେଟେଡ଼ କରିଦେଇଛି। ତାପରେ କିଛି ଅରେଗାନୋ ଆଉ ବ୍ଲାକ୍ ପେପର୍, ଟମାଟୋ ସସ୍ ଆଉ ବ୍ରେଡ଼୍। ମୁଁ ବ୍ଲାକ୍ ପେପର୍ଟା ଟିକେ ଟେଷ୍ଟ ଭଲ ଲାଗେ ଆପଣମାନେ ସ୍ୟାଣ୍ଡୱିଚ୍ରେ। ଆଉ ଅରେଗାନୋ ତ ଆପଣମାନେ ଜାଣିଥିବେ, ଚିଜି ଆଇଟମ୍ସରେ ଅରେଗାନୋ ବହୁତ ଟେଷ୍ଟି ଲାଗେ। ତ ମୁଁ ଅରେଗାନୋ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍ରେ କ'ଣ କରିଛି ନା କିଛି ଟମାଟୋ, କିଛି ପିଆଜ ଆଉ କ୍ୟାବେଜ୍ ଆଉ କିଛି କର୍ନ ସବୁ ଦେଇଦେଉଛି। ତାପରେ ମୁଁ ତା ଦେହରେ କିଛି ଅରେଗାନୋ ପକାଇଦେବି। ଅରେଗାନୋ ପକାଇଲା ପରେ କିଛି ବ୍ଲାକ୍ ପେପର୍ ପକାଇଦେବି। ଦେନ୍ ମୁଁ ସେଥିରେ କିଛି ଲୁଣ ପକାଇଦେବି। ଲୁଣ ପକାଇଲା ପରେ ତା ଦେହରେ ମୋଜରେଲା ଚିଜ୍ ପକାଇଦେବି, ଯେଉଁ ଗ୍ରେଟେଡ଼ କରିକି ମୁଁ ରଖିଥିଲି। ତାପରେ ବ୍ରେଡ଼୍ ତା ଉପରେ ଦେଇଦେଇକି ମୁଁ ଏପଟେ କିଛି ବଟର୍ ନେବି। ବଟର୍ ନେଇକି ଆପଣଙ୍କ ସ୍ୟାଣ୍ଡୱିଚ୍ ମେକର୍ରେ ବଟର୍ଟାକୁ ଗ୍ରୀସ୍ କରିଦେଲି। ତାପରେ ସ୍ୟାଣ୍ଡୱିଚ୍ ନେଇକି ସେଥିରେ ରଖିଦେବି। ତାପରେ ମୁଁ ସ୍ୟାଣ୍ଡୱିଚ୍ ଉପରେ କିଛି ବଟର୍ ଦେଇଦେବି। ବଟର୍ ଦେବା ପରେ ମୁଁ କିଛି ବ୍ଲାକ୍ ପେପର୍ ଦେଇଦେବି, ଦେନ୍ ଟିକେ ସଲ୍ଟ ଦେଇଦେବି। ସ୍ୟାଣ୍ଡୱିଚ୍ ମେକର୍ଟା ବନ୍ଦ କରିଦେଉଛି। ଏଇଟା ଅଟୋମେଟିକ୍ 10-15 ମିନିଟ୍ ଭିତରେ ସ୍ୟାଣ୍ଡୱିଚ୍ଟି ପ୍ରିପେୟାର ହେଇଯିବ।
150 ଖଣ୍ଡେ ଭିଡ଼ିଓ ଆଡ଼୍ ହେଲେ ତାପରେ।
ସେପଟେ ମୋ ସ୍ୟାଣ୍ଡୱିଚ୍ଟା ବସିଛି, ମୁଁ ଏପଟେ ଟିକେ ଚା ବସେଇଦେଲି। ମୁଁ ଟିକେ ଗୋଲମରିଚ ଚାରେ ପକାଇ ଦେଉଛି। ଏପଟେ ଚାଲନ୍ତୁ ଦେଖିବା, ମୋ ସ୍ୟାଣ୍ଡୱିଚ୍ଟି ବୋଧେ ହେଇଗଲାଣି, କାଢ଼ିଦେବା। ହଁ, ସ୍ୟାଣ୍ଡୱିଚ୍ଟି ହେଇଗଲାଣି। ବହୁତ ଜୋରେ ଗରମ ଅଛି, ଦେଖିକି ଏଇଟା କାଢ଼ିବେ। ଆକ୍ଚୁଆଲି ଏଇ ଯେଉଁ ସ୍ୟାଣ୍ଡୱିଚ୍ ମେକର୍ଟା one of my friend gifted me, ତ ବହୁତ ଭଲ ଭାବରେ ବନୁଛି। Thanks ତାଙ୍କୁ କହିବି, ଏତେ ସୁନ୍ଦର ଗିଫ୍ଟ ମୋତେ ଦେଇଥିଲେ। ବହୁତ ଭଲ ବନେ ଆ ଦେହରେ। ମୁଁ ଅଲରେଡ଼ି 2-3 ଟାଇମ୍ସ ବନେଇ ସାରିଲିଣି। ଦେଖନ୍ତୁ ମୋ ସ୍ୟାଣ୍ଡୱିଚ୍ଟି କେମିତି ବନେଇଛି। ଆପଣମାନେ ବି ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ମୋ ଚାଟା କେଉଁ ଯାକେ ଗଲା। ଦେଖନ୍ତୁ, ଚାଟା ହେଇଗଲାଣି।
ମୋର ମର୍ଣ୍ଣିଂ ରୁଟିନ୍ ତ ଏମିତି ଚାଲେ। ଆପଣମାନଙ୍କ ମର୍ଣ୍ଣିଂ ରୁଟିନ୍ କେମିତି ଚାଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କୁ ମୋ ସ୍ୟାଣ୍ଡୱିଚ୍ ମେକିଂ କେମିତି ଲାଗିଲା, ସିଓର ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।